ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଉଦ୍ଘାଟନ ହେଲା ନୂତନ ଭୁବନେଶ୍ୱର ଷ୍ଟେସନ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ହାଇ ଷ୍ଟାଇଲରେ ତିଆରି ହୋଇଥିବା ମେମୁ ଟ୍ରେନ୍ର ମଧ୍ୟ ଶୁଭାରମ୍ଭ ହୋଇଛି। ସେପଟେ ରଥଯାତ୍ରାକୁ ଆଖିରେ ରଖି ଯାତ୍ରୀଙ୍କ ପାଇଁ ଲୋକାର୍ପିତ ହୋଇଛି ରେଲୱେ ଆପ୍। ଏଣିକି ସ୍ମାର୍ଟଫୋନ୍ ଜରିଆରେ ରେଳ ସମ୍ପର୍କିତ ସମସ୍ତ ସୂଚନା ପାଇପାରିବେ ଯାତ୍ରୀ।
ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ନ୍ୟୁ ଷ୍ଟେସନ। 28 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ନୂଆ ଭୁବନେଶ୍ୱର ଷ୍ଟେସନ। 2013ରେ ନିର୍ମାଣ ଆରମ୍ଭ ହୋଇଥିବା ଷ୍ଟେସନକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପଣ କରିଛନ୍ତି। ପୂର୍ବତଟ ରେଳବାଇ ପକ୍ଷରୁ ଆୟୋଜିତ ଉତ୍ସବରେ ନୂଆ ରେଳ ଷ୍ଟେସନ, ଓଭରବ୍ରିଜ, ଭିଡିଓ କନଫରେନ୍ସ ମାଧ୍ୟମରେ ଖୋର୍ଦ୍ଧା ରୋଡଠାରେ ମେମୁ ସେଡ୍ର ଶୁଭାରମ୍ଭ କରାଯାଇଛି। ଏଥିସମେତ ଏକ ରେଲୱେ ଆପ୍ ଏବଂ ପୁରୀ ବଗଲା ଧର୍ମଶାଳାରେ ପିଆର୍ଏସ୍ କାଉଣ୍ଟରର ଶୁଭାରମ୍ଭ ହୋଇଛି। ଏଥିସହିତ ଗଡ଼ିଛି ନୂଆ ମେମୁ ଟ୍ରେନ୍।
ମହାପ୍ରଭୁଙ୍କର ଘୋଷଯାତ୍ରା ପୂର୍ବରୁ ରେଳ ବିଭାଗ ନୂଆ ଭୁବନେଶ୍ୱର ରେଳ ଷ୍ଟେସନକୁ ଲୋକାର୍ପିତ କଲା। ଏଇଠୁ ଏ ଅଞ୍ଚଳର ଯାତ୍ରୀମାନେ ମେମୁ ଟ୍ରେନରେ ବସିକି ପୁରୀ ଯିବେ। ଇଏ ଷ୍ଟେସନରୁ ଆରମ୍ଭ ହେବ। ଇଏ ବହୁତ ଦିନର ଆମର ରାଜଧାନୀରେ ଏ ଅପେକ୍ଷା ଥିଲା, ଗୋଟିଏ ପୂର୍ଣ୍ଣାଙ୍ଗ ବଡ଼ ଷ୍ଟେସନ ନୂଆ କି ତିଆରି କରାଯାଉ।
Shri Dharmendra Pradhan ji, he has dedicated or inaugurated Bhubaneswar Station New, MEMU Shed Khordha Road, one mobile app for forthcoming Lord Jagannath Rath Yatra, PRS and UTS counter at Bagla Dharamsala Puri, and he has flagged off a special MEMU service from Bhubaneswar New to Puri. Thereafter, there will be a regular service from Angul to Puri to sensitize people regarding cleanliness and not to throw any plastic or any bio non-degradable material in these toilets.
ଉତ୍ସବର ସବୁଠାରୁ ଆକର୍ଷଣ ଥିଲା ମେମୁ ଟ୍ରେନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେମୁ ଟ୍ରେନ୍ର ଶୁଭାରମ୍ଭ କରିବା ସହ ଟ୍ରେନ୍ରେ ଯାତ୍ରା କରିଥିଲେ। ଟ୍ରେନ୍ଟି ଆସନ୍ତା 10 ତାରିଖରୁ ଅନୁଗୁଳ ଏବଂ ପୁରୀ ମଧ୍ୟରେ ଯାତାୟାତ କରିବ। ଏହି ଟ୍ରେନ୍ରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। 80ଟି ସିଟ୍ ରହିଥିବା ବେଳେ ଯାତ୍ରୀଙ୍କ ପାଇଁ ବାୟୋ ଟଏଲେଟ୍ର ମଧ୍ୟ ବ୍ୟବସ୍ଥା ରହିଛି।
ବହୁତ ବହୁତ ସାହାଯ୍ୟ କରିବ, କାରଣ ଆମର ଏଇପଟ ପାର୍ଟଟା ଗୋଟେ ଭୁବନେଶ୍ୱର ଡେଭଲପମେଣ୍ଟ ହେଲା ପରେ ଏଇପଟ ପାର୍ଟରେ ବହୁତ ଜନସଂଖ୍ୟା ଅଛନ୍ତି। ମୋର୍ ଦେନ୍ ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଲୋକ ଏଇ ପାଖରେ ୟା ଦ୍ୱାରା ବେନିଫିଟେଡ଼ ହେବେ ଏବଂ ପାଖାପାଖି ପଞ୍ଚାୟତ ଯେଉଁ ଗାଁ ମାନଙ୍କରେ ଅଛନ୍ତି ସେମାନେ ବି ଯାଇପାରିବେ। ତଦାରଖ କରି ନିଜେ ଦାୟିତ୍ୱ ନେଇକି ତାକୁ ବହୁତ ଯଥାଶୀଘ୍ର ସାରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେ ନୂଆ ଷ୍ଟେସନ ହେଲା, ଭାରି ଖୁସି ଲାଗୁଛି। ଟ୍ରେନରେ ପ୍ରଥମେ 10 ଟଙ୍କା ଦେଇ ଟିକେଟ୍ କରି ଯାଉଛି। ବହୁତ ସାହାଯ୍ୟ କରିବ, ବହୁତ ଲୋକ ଉପକୃତ ହେବେ ଆଉ ୟା ଦ୍ୱାରା ବହୁତ ଲୋକ ଭଲରେ ଯିବା ଆସିବା ଗମନାଗମନ ହେଇପାରିବ।
ଧୀରେ ଧୀରେ ରେଳ ଗଡ଼ିବାର ଯୁଗ ଏବେ ଅବସାନ ଘଟିଛି। ଏବେ ଓଡ଼ିଶା ମାଟିରେ ଗଡ଼ିବ ମେମୋ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ମେମୋ ଟ୍ରେନ୍ ଭୁବନେଶ୍ୱରରୁ ଗଡ଼ିବ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଏବଂ ଆଗାମୀ 10 ତାରିଖରେ ଅନୁଗୁଳରୁ ପୁରୀ ଯାଏଁ ଗଡ଼ିବ ମେମୋ ଟ୍ରେନ୍। ଆପଣ ମଧ୍ୟ ମେମୋ ଟ୍ରେନ୍ରେ ଶୁଭଯାତ୍ରା କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅନିତା ଦାସ, MBC news.